ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ବୃହସ୍ପତି ଚଳନରେ ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କର ଇ ବୃହସ୍ପତି ଚଳନ କିଭଳି ରହିବ କହିବି ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ଏପ୍ରିଲ ମାସ 2023 ମସିହା, ସୋମବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦ୍ୱାଦଶୀ, ଦିନ 3ଟା 46 ପର୍ଯ୍ୟନ୍ତ ଅଛି, ତାପରେ ଆସିବ ତ୍ରୟୋଦଶୀ ତିଥି। ପୂର୍ବ ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 5ରୁ 8ଟା 38 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 31ରୁ 7ଟା 10 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କର ପାଖକୁ ଆସିବ। ଆଜି ଆପଣ କେଉଁ ଜାଗାକୁ ଯିବାକୁ ପଡ଼ିବନି, ଆପଣ ହିଁ ଆପଣଙ୍କ ପାଖକୁ ହିଁ ପ୍ରତ୍ୟେକଟି କାର୍ଯ୍ୟ ଆସିବ। ଯେଉଁ କାର୍ଯ୍ୟରେ ଆପଣ ବହୁତ ଆଗରୁ ଏଫର୍ଟ ଦେଇଛନ୍ତି କିନ୍ତୁ କାର୍ଯ୍ୟଟିକି ପାଇନାହାନ୍ତି, ତାହା ଆଜି ଆସିବ। ଯେଉଁମାନେ ବିଶେଷ ଭାବରେ ସରକାରୀ କାର୍ଯ୍ୟ ସହିତ ଯୋଡ଼ି ହେଇ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ଆଣି କରନ୍ତି, ଯେଉଁମାନେ କୌଣସି ଟେଣ୍ଡର ପକାଇଛନ୍ତି ବା ଟେଣ୍ଡର ପକାଇ କାର୍ଯ୍ୟଟିକି ନେବାକୁ ଚାହୁଁଥିଲେ ବା ତାହା ଅଟକି ରହିଥିଲା, ସେଇ କାର୍ଯ୍ୟ ଆଜି ଆପଣଙ୍କ ପାଖକୁ ଆସିବ ବା ଯଦି ଆସିବାରେ ବିଳମ୍ବ ତେବେ କିଛି ସୂଚନା, କିଛି ଖବର ଆପଣଙ୍କ ପାଖରେ ପହଞ୍ଚି ଯାଇପାରେ। ଇଭେଣ୍ଟର କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଜନେସରେ ବହୁତ ବଡ଼ ଅପରଚ୍ୟୁନିଟି ଆସିପାରେ। ଆଶାଠାରୁ ଅଧିକ ଲାଭବାନ ରହିବେ। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ସରକାରୀ କ୍ଷେତ୍ରରେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ନେମ୍ ଫେମ୍ ମଧ୍ୟ ବଢ଼ିବ। ଯଦି ଆପଣ ପବ୍ଲିକ୍ ଫିଗର ଅଛନ୍ତି ତେବେ ତ ଆଉ ସେଠି କିଛି ପ୍ରଶ୍ନ ହିଁ ଉଠୁନି। ବହୁତ ଜିନିଷକୁ ଆଜି ଆପଣ ଭୁଲିଯିବେ। କିଛି ଦୁଃଖ ଥିଲା, କିଛି ସ୍ୱାସ୍ଥ୍ୟର ସମସ୍ୟା ଥିଲା, କିଛି କଷ୍ଟ ଥିଲା, ତାହା ଆଜି ଆପଣ ଭୁଲିଯିବେ। ଏଭଳି ଏକ ଘଟଣା ଆଜି ଆପଣଙ୍କର ଲାଇଫ୍ ସହିତ ଯୋଡ଼ି ହେଇଯିବ, ଯେଉଁଦ୍ୱାରା ଆପଣ ଅତୀତର କଷ୍ଟକୁ ଭୁଲିଯିବେ। ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ, ଧନ, ଗୃହ ସୁଖ, ବାହାରର ସୁଖ ସବୁକିଛି ଆପଣଙ୍କର ହାତ ପାହାନ୍ତାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଆହୁରି ବହୁତ ଭଲ ରହିବ। ବୃଷ ରାଶି, ଯଦି ଆପଣ ଚାର୍ଟାର୍ଡ ଅଛନ୍ତି, ଆପଣ ଫାଇନାନ୍ସରେ ଜବ୍ କରୁଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି କିମ୍ବା ଆପଣ ଜୁଡ଼ିସିଆଲରେ ଜବ୍ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ନିହାତି ଭାବରେ ଯେଉଁ କାର୍ଯ୍ୟଟି ଅଟକି ଯାଇଥିଲା, ବାଧା ଥିଲା, ସେ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ମନ ଆଜି ଆପଣଙ୍କର ବହୁତ ଶାନ୍ତି ରହିବ, ମନରେ ବହୁତ ଖୁସି ମଧ୍ୟ ଭରିଯିବ। ପ୍ରମୋସନ୍ ହେଇପାରେ, ଦେଇଥିବା ଇଣ୍ଟରଭ୍ୟୁରେ ଆପଣଙ୍କୁ ସଫଳତା ମିଳିପାରେ। ଆପଏଣ୍ଟମେଣ୍ଟ ଲେଟର ସହିତ କିଛି ଗୋଟେ କାର୍ଯ୍ୟ ଯେଉଁଟାକି ସରକାରୀ କ୍ଷେତ୍ରରେ ଆପଣଙ୍କର ଅଟକିକି ରହିଥିଲା, ଆପଣଙ୍କର ପେନସନ୍ କାର୍ଯ୍ୟ ହେଲା, ଆପଣଙ୍କର ପ୍ରମୋସନର ଫାଇଲ୍, ଆପଣଙ୍କର ଟ୍ରାନ୍ସଫରର ଫାଇଲ୍, କିଛି ଗୋଟେ ଯେଉଁଟାକି କୌଣସି ଟେବୁଲରେ ଗୋଟିଏ ଜାଗାରେ ରହିଯାଇଥିଲା, ତାହା ଆଗକୁ ଯାଇପାରୁନଥିଲା, ତାହା ଆଗକୁ ବଢ଼ିବ। ଏବଂ ଆପଣଙ୍କ ପାଖକୁ ମଧ୍ୟ ବହୁତ ଗୁଡ଼ାଏ କାର୍ଯ୍ୟର ଅପରଚ୍ୟୁନିଟି ମଧ୍ୟ ଆସିବ। ବହୁତ ବିଜି ରହିବେ ଆଜି କାର୍ଯ୍ୟ ଭିତରେ, ପ୍ରଶଂସା ମଧ୍ୟ ମିଳିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ସହିତ ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି ତେବେ ଆପଣଙ୍କ ପାଖକୁ ବହୁ ଅପରଚ୍ୟୁନିଟି ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନରେ ଥିବା କଷ୍ଟ ମଧ୍ୟ ଦୂର ହୋଇଯିବ।
ଭୁଲିଯିବେ, ଏତେ କିଛି ଖୁସି ଆସିବ ଯେଉଁଠି ଆପଣ ଭୁଲିଯିବେ କି କିଛି ଦୁଃଖ ଥିଲା କି, କିଛି ସ୍ୱାସ୍ଥ୍ୟ ଖରାପ ଥିଲା କି, ବା ଆପଣ କୌଣସି ପ୍ରୋବ୍ଲେମରେ ପଡ଼ିଥିଲେ କି। ସମୟର କଥା, ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଆଜି ପରିବାରରୁ ସପୋର୍ଟ ମିଳିବ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ମନ ଆଜି ବହୁତ ଲାଗି ରହିବ। ମନରେ ବହୁତ ଶାନ୍ତି ଆସିବ, ଅର୍ଥ ଆସିବ, କାର୍ଯ୍ୟରେ ବହୁତ କିଛି ଅପରଚ୍ୟୁନିଟି ଆସିବ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ, କେଉଁ କାର୍ଯ୍ୟଟି ଆପଣ କରିବେ ନାହିଁ। ପୂଜା ପାଠରେ ଆଜି ତ ବହୁତ ସମୟ ଆପଣଙ୍କର ବିତିବ। କୌଣସି ଜାଗାରେ କୌଣସି ଅନୁଷ୍ଠାନ ହେଉଛି, କେଉଁଠି ଯଜ୍ଞ ହେଉଛି, କେଉଁଠି ଗୋଟେ ବହୁତ ବଡ଼ ଅନୁଷ୍ଠାନରେ ଆପଣଙ୍କର ଯୋଗଦାନ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଅନ୍ୟମାନଙ୍କ ପାଖରେ ଆପଣ ଏକ ଉଦାହରଣ ହୋଇଯିବେ। ଅନେକ ସମ୍ମାନ ଆଜି ଆପଣଙ୍କୁ ମିଳିବ। ଖୁସି, ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ। କୌଣସି ଏକ ସମ୍ପର୍କ ଯେଉଁଟାକି ପରିବାର ଭିତରେ ବା ଟିକେ ଡିଷ୍ଟାନ୍ସରେ କିଛି ଗୋଟେ ସମ୍ପର୍କରେ କିଛି ଗୋଟେ ବାଧା ଥିଲା, ସେ ସମ୍ପର୍କ ଏକ ନୂଆ ମୋଡ଼ ନେବ। ଯେଉଁଟାକି ନେଗେଟିଭ ଥିଲା, ଯାହା ଆପଣଙ୍କର ପଜିଟିଭ ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ମନ ବହୁତ ବିଚଳିତ ରହିବ। ଯେତେ ଅପରଚ୍ୟୁନିଟି ଆସିଲେ ମଧ୍ୟ ଆପଣ ନିଜ ଦ୍ୱାରା ହିଁ ସବୁଗୁଡ଼ାକ ହାତଛଡ଼ା କରିବେ। କିଛି ଗୋଟେ ମୁଡ୍ ଆପଣଙ୍କର ଚେଞ୍ଜ ହେଇଯିବ ଏବଂ ଆପଣ ସେ ଜିନିଷରେ କିଛି ଗୋଟେ କମି ବାହାର କରିଦେବେ। ଯେତେ ଭଲ ଥାଉ ନା କାହିଁକି, ମନର ସନ୍ଦେହ ଏବଂ କିଛି କାର୍ଯ୍ୟରେ ନିଷ୍ପତ୍ତି ନେବାରେ ବିଳମ୍ବତା ଯୋଗୁଁ ଜିନିଷଟି ଆପଣଙ୍କ ହାତରୁ ଚାଲିଯାଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ଆସୁଥିବା ଅପରଚ୍ୟୁନିଟିକୁ ନିଜର କିଛି ଗୋଟେ ରାଗ ଏବଂ ଜିଦ୍ଦି ପାଇଁ ଆପଣ ତାକୁ ହାତଛଡ଼ା କରିପାରନ୍ତି। ଅଲଗା ପ୍ରକାରର କଷ୍ଟ, ଯେଉଁଟାକି ଯାହାର ଘଟଣା କିଛି ନାହିଁ, ଯାହାର ଭ୍ୟାଲୁ ହିଁ କିଛି ନାହିଁ, ତାରି ଉପରେ ଆପଣ ଧ୍ୟାନ ଦେବେ ଏବଂ ଜିନିଷଟି ଭଲ ଜିନିଷକୁ ଆପଣ ହାତଛଡ଼ା କରିନେବେ। ଯଦି କୌଣସି ଅପରଚ୍ୟୁନିଟି ଆସୁଛି, ଯଦି ତାକୁ ଠିକ୍ ଭାବରେ ଆମେ ବାଲାନ୍ସ କରିବା ପାଇଁ କିଛି ଗୋଟେ ଆସୁଛି ବା କୌଣସି ଜାଗାରେ ଆପଣଙ୍କୁ କୌଣସି ରିଲେସନ୍ ହେଲା ବା କିଛି ଘଟଣାର କିଛି ସମସ୍ୟା ଥିଲା, ତାକୁ କମ୍ପ୍ରମାଇଜ୍ କରିବାର ଆସୁଛି, ସେ ଜାଗାରେ ଆପଣ କମ୍ପ୍ରମାଇଜ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ ଭବିଷ୍ୟତରେ କିଛି ଅନୁତାପ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟକୁ ଜଗିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ଗୁରୁଜନଙ୍କର ସମ୍ମାନ ନେବେ ଏବଂ ଆଜି ଯଦି ଆପଣ ଘରର ମୁଖ୍ୟ ଅଛନ୍ତି, ଘରର ମୁରବୀ ଅଛନ୍ତି, ତେବେ ଆପଣଙ୍କର ଡିସିସନ୍ ଏକା ନ ନେଇ ଅନ୍ୟମାନଙ୍କର ପରାମର୍ଶରେ ଡିସିସନ୍ ନେବାଟା ଠିକ୍ ରହିବ। ସ୍ୱାସ୍ଥ୍ୟକୁ ନିହାତି ଭାବରେ ଜଗିବେ। ଏକ ଅଜଣା ଭୟ ମନ ଭିତରକୁ ଆସିପାରେ। ଲିଗାଲ ସମସ୍ୟା ସହିତ ଅପରଚ୍ୟୁନିଟିକୁ ଆପଣ ହାତଛଡ଼ା ଯେମିତି ନ କରନ୍ତି, ସେ ପ୍ରତି ମଧ୍ୟ ଆପଣ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି କିଛି ଲସ୍କୁ ଆପଣ ସାମ୍ନା କରିବେ। ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ନୂଆ କରି କିଛି ବିଜନେସ୍ ଷ୍ଟାର୍ଟ କରିଥିଲେ, ସେ କ୍ଷେତ୍ରରେ କିଛି ଲସ୍କୁ ଆପଣ ସାମ୍ନା କରିପାରନ୍ତି। ଗୋଟିଏ ଜିନିଷ ଆପଣ ଆଶା କରିଥିବେ, ଆଉ କିଛି ଜିନିଷ ଘଟିଯିବ। ଗାଡ଼ିକୁ ନେଇ ଏବଂ ବିଜନେସକୁ ନେଇ ସମସ୍ୟା ଆସିବ। ବିବାହଘର ପ୍ରସ୍ତାବକୁ ନେଇ କିଛି ଗୋଟେ ଇସ୍ୟୁ ହେବ। କୌଣସି ମ୍ୟାଟରରେ ଆପଣ ବାହାର ବ୍ୟକ୍ତିଙ୍କର କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। ସେଇଟା ନିଜର ବିଜନେସ୍ ନିଜ କଥା ଉପରେ ରଖିବେ, ଅନ୍ୟ କାହାର ବ୍ୟବସାୟ ବାଣିଜ୍ୟରେ ଆପଣ ମଧ୍ୟସ୍ଥି ଆଡ଼କୁ ଯାଆନ୍ତୁ ନାହିଁ, ଏହା ଆପଣଙ୍କୁ ସମସ୍ୟାରେ ପକାଇବ। ଜଏଣ୍ଟ ପେନ୍ର ସମସ୍ୟା ରହିଛି, ଥଣ୍ଡାଜନିତ ସମସ୍ୟା ଦେଖାଦେବ। ଲୋନ୍ର ସମସ୍ୟା ମଧ୍ୟ କିଛି ମାତ୍ରାରେ ରହିବ। କୌଣସି ବିବାଦ ଘେରକୁ ଯେମିତି ନ ଆସନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। କୌଣସି ପୁରୁଣା ବିବାଦ, ପୁରୁଣା କାର୍ଯ୍ୟ ବା କୌଣସି ଉଧାର ଟଙ୍କାକୁ ନେଇ ସୂର୍ଯ୍ୟାସ୍ତ ପରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଏକ ଅଜଣା ଭୟ, ଅଜଣା କଥା ଯେଉଁଟାକି ଘଟି ନାହିଁ କେବେ ବା ସେଟା କେବେ ହବାର ହିଁ ନାହିଁ, ତ ସେଇଭଳି କିଛି ଗୋଟେ ଉଦ୍ଭଟ ଚିନ୍ତା ମନ ଭିତରକୁ ବ୍ୟତିବ୍ୟସ୍ତ କରିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଜନଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ପରିଶ୍ରମ ବହୁତ ଅଧିକ ରହିଛି। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟକୁ ନେଇ ଆପଣ ବ୍ୟସ୍ତ ଭିତରେ ରହିବେ। ପରିଶ୍ରମ ବହୁତ ଅଧିକ ରହିଛି।
ମନ ଭିତରେ କିଛି ଦ୍ୱନ୍ଦ୍ୱ ମଧ୍ୟ ରହିବ। ଶତ୍ରୁକୁ ହରେଇବା ପାଇଁ ବା ଶତ୍ରୁଠାରୁ ଜିତିବା ପାଇଁ ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁନି। ସମୟ ଅନୁସାରେ ସବୁ ଠିକ୍ ହେବ। ଶତ୍ରୁକୁ କମଜୋର ଭାବିବା କଥା ନୁହେଁ। ଯଦି ଆପଣ କୌଣସି ଷ୍ଟେପ୍ ନେଉଛନ୍ତି, ତେବେ ଆପଣଙ୍କର କିଛି ଧନ ଖର୍ଚ୍ଚ ହେଇଯିବ, ଯାହାକି ଆପଣ ପରେ ଅନୁତାପ କରିବେ। ଯେତିକି କାର୍ଯ୍ୟ ସମୟ ଅନୁସାରେ ଯାଉଛି, ତାକୁ ସେତିକିରେ ଦବା ଦିଅନ୍ତୁ, ବେଶୀ କିଛି ତା ଉପରେ ମୁଣ୍ଡ ଭରନ୍ତୁ ନାହିଁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। କୌଣସି ପ୍ରକାରର ଯେମିତି ସ୍ୱାସ୍ଥ୍ୟଗତ ଖାଦ୍ୟ ପାନୀୟ ମେଡ଼ିସିନ ଉପରେ ଆଜି ବିଶେଷ ଭାବରେ ଯଦି ଆପଣ କେଉଁଠି ଲଙ୍ଗ ଟର୍ମର ମେଡ଼ିସିନ, ସବୁ ବର୍ଷେ 2 ବର୍ଷ ହେଲା ଆପଣ କୌଣସି ଗୋଟେ ଡିଜିଜ୍ ପାଇଁ ଆପଣ କଣ୍ଟିନ୍ୟୁଅସଲି ମେଡ଼ିସିନ ଖାଉଛନ୍ତି, କିନ୍ତୁ ସେ ମେଡ଼ିସିନ ଉପରେ ଧ୍ୟାନ ରଖିବା। ମେଡ଼ିସିନ ଯଦି ଚେଞ୍ଜ କରୁଛନ୍ତି, ଖାଇବା ବନ୍ଦ କରୁଛନ୍ତି ବା ଅଧିକ ନିଜ ହିସାବରେ କିଛି ଗୋଟେ ମେଡ଼ିସିନକୁ ଆପଣ ନେଇଗଲେ, ତ ସେଇଟା ହିଁ ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। ଆପଣଙ୍କର ଯଦି କୌଣସି ବହୁତ ଅତ୍ୟଧିକ ଗରମର ସମସ୍ୟା ରହିଛି, ମାନେ ବହୁତ ଗରମ ଲାଗିଲେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖା ଦେଇପାରେ। ଆଜି କୌଣସି ଜାଗାରେ ଧୂଆଁ ଯେଉଁ ଜାଗାରେ ବହୁତ ହେବ, ସେ ଜାଗାରେ ଧୂଳି ଏବଂ ଧୂଆଁ ଠାରୁ ନିଜକୁ ବଞ୍ଚେଇକି ରଖନ୍ତୁ। ବହୁତ କିଛି ଅସହ୍ୟ ଗରମ, ଖରା ଏବଂ ଧୂଳି ଧୂଆଁ ଆପଣଙ୍କର ସମସ୍ୟା ଆଣିପାରେ। ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଏକ ସୁନ୍ଦର ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଶିକ୍ଷା କ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଉପଯୁକ୍ତ ଗୁରୁ ମିଳିଯିବେ। ଆଧ୍ୟାତ୍ମିକ କ୍ଷେତ୍ରର ଗୁରୁ ହୁଅନ୍ତୁ ବା ଆପଣଙ୍କର ସ୍କୁଲ କଲେଜର ଗୁରୁ ହୁଅନ୍ତୁ, ଯିଏ ଯେଉଁ ଭାବରେ ଅଛନ୍ତି ତାଙ୍କୁ ସେମିତି ଗୁରୁ ମିଳିଯିବ। କୌଣସି ଜାଗାରେ ଯଦି ଆପଣ ଡାଉଟ୍ କରିକି କୌଣସି ସମ୍ପର୍କରେ ତିକ୍ତତା ଆଣିଥିଲେ, ସେଇ ସମ୍ପର୍କକୁ ନେଇ ଆପଣଙ୍କୁ କିଛି କମ୍ପ୍ରମାଇଜ କରିବାକୁ ପଡ଼ିବ। ନୂତନ ବିଦ୍ୟା, ନୂତନ ଶିକ୍ଷା ଏବଂ ନୂତନ ପୁସ୍ତକକୁ ନେଇ କିଛି ଗୋଟେ ଖୁସି ଆଜି ଆପଣ ରହିବେ ଏବଂ ସେସବୁ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସପୋଜ ଆପଣ କୌଣସି ପୁସ୍ତକ ପାଇଁ ଆପଣ ଚାହୁଁଥିଲେ ବା ତାଙ୍କୁ ହିଁ ସେଇ ପୁସ୍ତକଟି ଖୋଜୁଥିଲେ, କିଛି ବି ହଉ, ପାଠ୍ୟପୁସ୍ତକ ହଉ, ସ୍ପିରିଚୁଆଲ ହଉ କିଛି, ତାହା ଆଜି ଆପଣଙ୍କୁ ମିଳିଯିବ। ମିଟିଂ ଆଜି ଆପଣଙ୍କର ବହୁତ ଭଲ ରହିବ। ଯେଉଁ ବ୍ୟକ୍ତିଙ୍କର ଆପଏଣ୍ଟମେଣ୍ଟ ପାଇଁ ଆପଣ ବହୁତ ଦିନ ହେଲା ଲାଗିଥିଲେ, ସେ ବ୍ୟକ୍ତିଙ୍କର ଆପଏଣ୍ଟମେଣ୍ଟ ମିଳିଯିବ। ରିଆଲିଟି ଶୋରେ ଯଦି ଆପଣ ଯାଇଛନ୍ତି, ଆପଣଙ୍କ ପାଇଁ କିଛି ଖୁସି ଖବର ତ ନିଶ୍ଚୟ ରହିଛି। ଯଦି ମଡେଲିଂରେ କ୍ୟାରିୟର କରିଛନ୍ତି, ତାର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ମିଡ଼ିଆକୁ ଟଚ୍ କରିପାରନ୍ତି। ମିଡ଼ିଆ ସେକ୍ଟରରେ ବହୁତ ନାଁ କମାଇବେ। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ଅଟା ଏବଂ ଗୁଡ଼ ରଖିଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ମା ଏବଂ ବାପାଙ୍କ ସହିତ ବାଲାନ୍ସ ରଖି କଥା କୁହନ୍ତୁ। ଆଜି ମା ଏବଂ ବାପାଙ୍କ ଉପରେ ବିଲକୁଲ ବି ରାଗନ୍ତୁ ନାହିଁ ବା ତାଙ୍କୁ କୌଣସି ଜବାବ ଓଲଟେଇକି ଦିଅନ୍ତୁ ନାହିଁ ବା ତାଙ୍କୁ ମନ କଷ୍ଟ ହେଲା ଭଳି କିଛି କଥା କୁହନ୍ତୁ ନାହିଁ। କାରଣ ଆଜି ମା ବାପାଙ୍କୁ ନେଇ ଯେମିତି କିଛି ସମସ୍ୟା ସୃଷ୍ଟି ନ ହୁଏ, ସେ ପ୍ରତି ଧ୍ୟାନ ରଖନ୍ତୁ। ମାଙ୍କର କଥା ମାନିକି ଚଳିଲେ ଆଜି ବହୁତ ଭଲ ରହିବ। ଯାହାକୁ ଯେମିତି ଭାବରେ ସମ୍ମାନ ଦେବା କଥା, ଯାହାକୁ ଯେଉଁଠି ଯେମିତି ଭାବରେ ଆଦର ସ୍ନେହ କରିବା କଥା କରନ୍ତୁ। ଘରକୁ ଅସଜଡ଼ା ରଖନ୍ତୁ ନାହିଁ। ଘରର କୌଣସି ଦ୍ରବ୍ୟ ଆଜି ଭାଙ୍ଗି ଯାଇପାରେ, ହାତରୁ ପଡ଼ି କିଛି ନଷ୍ଟ ହେଇଯାଇପାରେ। ଯଦି ଆପଣ କୌଣସି ଜାଗା କିଣିଥିଲେ, ତାର ଡକୁମେଣ୍ଟକୁ ନେଇ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଅର୍ଥ, ଜାଗା ବା ଘର କାର୍ଯ୍ୟରେ କିଛି କେମିତି ଗୋଟେ ଡିଲେ ହେଲା ପରି ଆପଣଙ୍କୁ ଲାଗିପାରେ ଏବଂ ଡିଲେ ମଧ୍ୟ ହୋଇପାରେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଯଦି କେମିତି କେହି ବହୁତ ପ୍ରେସର ଦେଇକି କାର୍ଯ୍ୟ ନ କରାନ୍ତି, ନିଜ ସ୍ୱତଃପ୍ରତ ଭାବରେ ଆପଣ କାର୍ଯ୍ୟ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଏବଂ ସାମ୍ନା ବ୍ୟକ୍ତି ପାଇଁ ଠିକ୍ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ। ଆପଣଙ୍କ ସହିତ ଯଦି କିଏ ଯାଉଥିବେ ବା ଯାତ୍ରା କରିବା ସମୟରେ ଆପଣଙ୍କ ସାଥିରେ ଥିବା ବ୍ୟକ୍ତିଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର କଥା ମାନନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ବହୁତ କିଛି ସମସ୍ୟାକୁ ଆପଣ ଯଦି ନେଗେଟିଭ ଭାବିଛନ୍ତି, ସେଇଟା ହେବନି।
ସେ ନେଗେଟିଭଟା ପଜିଟିଭ ହେଇଯିବ। ମନର ଭାବନା ଥିବ ଗୋଟେ ପ୍ରକାରର, କିନ୍ତୁ ଘଟିବ ଆଉ କିଛି ପ୍ରକାରର। କୌଣସି ବିବାଦ ଆପଣଙ୍କର ଭାଇ ଭଉଣୀଙ୍କୁ ନେଇ କିଛି ଦେଖା ଦେଇପାରେ। ପଡ଼ୋଶୀଙ୍କ ସହିତ ମଧ୍ୟ କିଛି ବିବାଦ ଦେଖା ଦେଇପାରେ। ମନରେ କିଛି ଅଶାନ୍ତି ରହିବ। ଆଜି ଫୋନରେ କଥା ହେବା ସମୟରେ ଆପଣ କଥାକୁ କିଏ କପି କରିପାରନ୍ତି, ଆପଣଙ୍କର ଅଡ଼ିଓକୁ କେହି ରଖିପାରନ୍ତି ବା ଆପଣଙ୍କର କୌଣସି ତଥ୍ୟ କାହାକୁ ଦେଉଛନ୍ତି, ତାକୁ ନେଇ କିଛି ଯେମିତି ଇସ୍ୟୁ ନ ହୁଏ ସେ ପ୍ରତି ଧ୍ୟାନ ରଖନ୍ତୁ। ଫୋନ୍ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଖରାପ ହେଇଯାଇପାରେ, ଇଲେକ୍ଟ୍ରୋନିକ୍ସ ଜିନିଷର ଯଦି କାର୍ଯ୍ୟ କରୁଛନ୍ତି ତାକୁ ନେଇ ମଧ୍ୟ କିଛି ଇସ୍ୟୁ ହେଇପାରେ। ଆପଣଙ୍କର କମ୍ୟୁନିକେସନକୁ ଆଜି ଯେତେ ସଂଯତ ଭାବରେ ରଖିବେ। ଯଦି କିଛି ବି କଥା ଏପଟ ସେପଟ ହେଉଛି, କିଛି ବି କଥା ଟିକେ ବି ଗୋଟେ ଟ୍ରାକ୍ରୁ ବାହାରି ଯାଉଛି ନା, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଆଜି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, କିନ୍ତୁ କିଛି ନେଗେଟିଭ କଥା ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ। ଆଜି ଆପଣଙ୍କର କୌଣସି ଷ୍ଟାଫ୍ ଯାହା ସହିତ ଆପଣ କାର୍ଯ୍ୟ କରୁଥିଲେ, ଯିଏ ଆପଣଙ୍କୁ କାର୍ଯ୍ୟରେ ସାହାଯ୍ୟ କରୁଥିଲେ, ଆପଣଙ୍କଠୁ ସେ ଛୁଟି ନେଇପାରନ୍ତି, ଚାଲି ଯାଇପାରନ୍ତି ବା ଆପଣଙ୍କୁ କିଛି ସମସ୍ୟାରେ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ବାରମ୍ବାର ଜପନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ସୁନ୍ଦର ସୁନ୍ଦର କଥା କହିବେ, କଥାକୁ ନେଇ ମଧ୍ୟ କିଛି ସମସ୍ୟା ଆସିବ। ଦୁଇ ପ୍ରକାରର ଭଏସ ଆଜି ରହିବ, ଯେଉଁଟାକି ବହୁତ ମିଠା କଥା। ଯଦି ଆପଣ ମୋଟିଭେସନର କଥା କହୁଛନ୍ତି, ଆପଣ କଳା କ୍ଷେତ୍ରରେ ଅଛନ୍ତି, ଠିକ୍ ଅଛି। ନହେଲେ କୌଣସି କଥା ଆଜି ଏତେ କଡ଼ା କଥା କୁହନ୍ତୁ ନାହିଁ ଯେଉଁଦ୍ୱାରା କି ଆଜି ପରିବାର ଭିତରେ କିଛି ଅଶାନ୍ତି ଦେଖାଦେବ। ଖାଦ୍ୟ କଷ୍ଟ ରହିଛି, ଖାଦ୍ୟକୁ ନେଇ ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ଦେଖାଦେବ। ବ୍ୟାଙ୍କ ବାଲାନ୍ସର ସମସ୍ୟା ରହିଛି, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ, ଗଳାରେ ଆଘାତ ଲାଗିପାରେ। ଥଣ୍ଡାଜନିତ ସମସ୍ୟା ସହିତ ଯଦି ଆପଣ କୌଣସି ଗୋଳା ବାରୁଦ କାରଖାନା ହେଲା ବା କୌଣସି କ୍ରୋମାଇଟ୍, ଆଇରନ୍ ଏସବୁ ବହୁତ ମାଟି ଖୋଳାଖୋଳି ଚାଲିଛି, ସେ କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ତେବେ ସତର୍କତାର ସହିତ ଆପଣ ସେଠି କାର୍ଯ୍ୟ କରିବେ। ଯେଉଁ ଦିଗରେ ଆପଣଙ୍କୁ ବିଲକୁଲ ବି ନଲେଜ ନାହିଁ, କୌଣସି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ପୁରା ସେ ଜାଗା ଆପଣଙ୍କ ପାଇଁ ଅଜଣା ଅଛି, ତେଣୁ ଯିବା ପୂର୍ବରୁ ସେ ଜାଗାର ସ୍ଥାନ, ସେ ବ୍ୟକ୍ତି ବା ତାର କେଉଁ ଦିଗରେ କେମିତି ଗଲେ ଠିକ୍ ଭାବରେ ପହଞ୍ଚିବେ, ତ ଆଗରୁ ସବୁ ସଜାଡ଼ିକି ସେ ଜାଗାକୁ ଯିବେ। ଯଦି କିଛି ଜାଣିନାହାନ୍ତି, ଆପଣ ଯାତ୍ରା କରୁଛନ୍ତି, ତେବେ ସେ ଯାତ୍ରା ମଧ୍ୟ ଆପଣଙ୍କ ପାଇଁ କଷ୍ଟ ରହିବ। ବହୁତ ପାହାଡ଼ିଆ ଜାଗା, ଯେଉଁଟାକି କେବଳ ପଥର ଅଛି, ବହୁତ ପାହାଡ଼ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଏକାକୀ ଯାତ୍ରା ନ କରିବାଟା ଠିକ୍ ରହିବ ଆପଣଙ୍କ ପାଇଁ। ବ୍ୟାଙ୍କ ବାଲାନ୍ସ ଏବଂ ଆପଣଙ୍କର କ୍ରେଡ଼ିଟ୍ ଡେବିଟ୍ କାର୍ଡ଼, ଆପଣଙ୍କର ଫାଇନାନ୍ସର ଉପରେ କିଛି ପ୍ରଭାବ ମଧ୍ୟ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଶତ୍ରୁଙ୍କ ସହିତ କିଛି ଝଗଡ଼ା ଦେଖା ଦେଇପାରେ, ଲିଗାଲ ସମସ୍ୟା ରହିବ, ଲୋନ୍ର ସମସ୍ୟା ସହିତ ବ୍ୟାଙ୍କ ବାଲାନ୍ସରେ ମଧ୍ୟ କିଛି ସମସ୍ୟା ରହିବ, ମନ ଅଶାନ୍ତ ରହିବ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ଚିଡ଼େଇ ଦେବେ, ଆପଣ ବିରକ୍ତି ଭାବ, ମନ ଭିତରେ ବିରକ୍ତି ଆସିବ, ବହୁତ ଗୁଡ଼ାଏ ଏଣୁ ତେଣୁ କଥା ମନ ଭିତରେ ମଧ୍ୟ ରହିବ। ପରିଶ୍ରମ ଅନୁସାରେ ରେଜଲ୍ଟ କମ୍ ରହିବ। ଚିନ୍ତା, ଦ୍ୱନ୍ଦ୍ୱ, ଅପ୍ରୀତିକର ପରିସ୍ଥିତି କିଛି ସୃଷ୍ଟି ହୋଇପାରେ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁର୍ଗା ମାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ପାଦରେ ଆଘାତ ଲାଗିପାରେ, ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଶିକ୍ଷା କ୍ଷେତ୍ରରେ ବାଧା ଆସିବ, ଚୋରି ହେଇପାରେ, ଖର୍ଚ୍ଚ ଅଧିକ, ଡିଷ୍ଟର୍ବ ରହିବେ, ଉଦ୍ଭଟ ଚିନ୍ତା ମନ ଭିତରେ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ପାଦ ଗୋଡ଼ ଯେମିତି କେଉଁଠି ନ ଖସିଯାଏ ବା ଆପଣଙ୍କର ସ୍କିନ୍ର ପ୍ରୋବ୍ଲେମ୍ ଅଛି, ତାକୁ ଯେମିତି ଆହୁରି କ'ଣ କଲେ ସେ ସ୍କିନ୍ ପ୍ରୋବ୍ଲେମଟା ବହୁତ ଅଧିକ ହେଇଯିବ, ସେ କାର୍ଯ୍ୟ କରନ୍ତୁ ନାହିଁ। ସ୍ୱାସ୍ଥ୍ୟକୁ ଜଗିବେ। ସନ୍ତାନ କଷ୍ଟ କିଛି ରହିଛି। ନୂତନ କାର୍ଯ୍ୟ ପାଖକୁ ଆସୁଥିବ, ହାତଛଡ଼ା ହେଇଯିବ, ତାକୁ ନେଇ ମନରେ କଷ୍ଟ ଆସିବ। ପରିଶ୍ରମ ବହୁତ ଅଧିକ ରହିଛି। ଅର୍ଥହାନି, ପ୍ରାଣପୀଡ଼ା, କଷ୍ଟ ବହୁତ। କାର୍ଯ୍ୟଟି କରିବା ପୂର୍ବରୁ ଭଲ ଭାବରେ ସେ କାର୍ଯ୍ୟକୁ ଜାଣି ତା ଉପରେ ନିଷ୍ପତ୍ତି ନିଅନ୍ତୁ, କାର୍ଯ୍ୟ କରନ୍ତୁ, ନହେଲେ କିଛି ଅସୁବିଧା ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।